ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯେ କି ତାଲଚେର ଅଟୋନମସ୍ କଲେଜର ଷ୍ଟୁଡେଣ୍ଟସ୍ ମାନେ ରାତିରେ ବି ଧାରଣା ପ୍ରଦର୍ଶନ କରୁଛନ୍ତି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ ଭିଡ଼ିଓ। ହଁ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଏଇଠି କହିଦେବା ପାଇଁ ଚାହିଁବି ଯେ କି ଅନୁଗୁଳ ଜିଲ୍ଲାର ତାଲଚେର ଅଟୋନମସ୍ କଲେଜର ଷ୍ଟୁଡେଣ୍ଟସ୍ ମାନେ ରାତିରେ ଆପଣମାନେ ଦେଖିପାରୁଥିବେ ଯେମିତିକି କ୍ୟାମ୍ପସରେ ବସି ସେମାନେ ମଧ୍ୟ ସେମାନଙ୍କର ୟୁଜିର ସମସ୍ତ ସେମିଷ୍ଟର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରିବା ଦାବିରେ ଧାରଣା ପ୍ରଦର୍ଶନ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ରାତିରେ ଶୀତରେ ଛାତ୍ରମାନେ ବର୍ତ୍ତମାନ ବସିକି କ୍ୟାମ୍ପସ ଭିତରେ ବର୍ତ୍ତମାନ ଧାରଣା ପ୍ରଦର୍ଶନ କରୁଛନ୍ତି। ସବୁଠାରୁ ବଡ଼ କଥା, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ଯେ କି ସେମାନେ କେତେ ଜୋସରେ ସ୍ଲୋଗାନ ମଧ୍ୟ ସବୁ ଦେଉଛନ୍ତି।
We want online. We want online. We want online. আমার ଦାବି আমার ଦାବି আমার ଦାବି আমার ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ମାନି ନିଅ, ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ମାନି ନିଅ, ମାନି ନିଅ। We want online. We want online. We want online. We want online. Arun Sahu ହାୟ ହାୟ। Arun Sahu ହାୟ ହାୟ। Arun Sahu ହାୟ ହାୟ। আমার ଦାବି ନ୍ୟାଯ୍ୟ ଦାବି, ମନ୍ତ୍ରୀ ତମେ ମାନି ନିଅ। ମାନି ନିଅ, ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ମନ୍ତ୍ରୀ ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଯଦି ନ ମାନିବ, ନିଆଁ ଜଳିବ। ଯଦି ନ ମାନିବ, ନିଆଁ ଜଳିବ।
ଏଇଠି ମଧ୍ୟ ମୁଁ କହିଦେବା ପାଇଁ ଚାହିଁବି ଯେ କି ଗତକାଲି ଆପଣମାନଙ୍କୁ ମୁଁ ଅପଡେଟ୍ ଦେଇଥିଲି, ରାତିରେ FM autonomous କଲେଜର ଷ୍ଟୁଡେଣ୍ଟସ୍ ମାନେ, ଝିଅ ପୁଅମାନେ କିପରି ଭାବରେ ଶୀତରେ ସେମାନେ କ୍ୟାମ୍ପସରେ ରହି ଅଟୋନମସ୍ କଲେଜର କ୍ୟାମ୍ପସରେ କିପରି ଭାବରେ ଧାରଣା ପ୍ରଦର୍ଶନ କରୁଥିଲେ, ତାହାର ଅପଡେଟ୍ ମୁଁ ଆପଣମାନଙ୍କୁ ଦେଇଥିଲି। ଆଜି ଦେଖନ୍ତୁ, ଅନୁଗୁଳ ଜିଲ୍ଲାର ତାଲଚେରର ଅଟୋନମସ୍ କଲେଜର ଷ୍ଟୁଡେଣ୍ଟସ୍ ମାନେ ସେମାନେ ମଧ୍ୟ ଆଜି ଧାରଣା ପ୍ରଦର୍ଶନ କରୁଛନ୍ତି ରାତିରେ। ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ବହୁତ ପିଲା ଏମିତି ବି ଅଛନ୍ତି ଯେଉଁମାନେ କି କହିପାରନ୍ତି ଯେ କି ଏଇ ଯେଉଁ ଦାବି ପାଇଁ, ଯେଉଁ ଅନଲାଇନ୍ ଏକ୍ଜାମ୍ ପାଇଁ ଯେଉଁ ଆନ୍ଦୋଳନ ଜାରି ରହିଛି, ସେଥିରେ ମୁଁ ସପୋର୍ଟ କରିଦେବି। କିନ୍ତୁ ଫିଜିକାଲି ଦେଖନ୍ତୁ, ଜଣେ ବସିକି ରାତିରେ ଶୀତରେ ଆନ୍ଦୋଳନରେ ସାମିଲ ହେବା ଏବଂ ଅଲ୍ ଓଡ଼ିଶାର ଛାତ୍ରମାନଙ୍କର ଯେଉଁ ଦାବି ରହିଛି, ସେ ଦାବିକୁ ପୂର୍ଣ୍ଣ କରିବା ଦିଗରେ ଧାରଣା ପ୍ରଦର୍ଶନରେ ସାମିଲ ହେବା ଗୋଟିଏ ଛୋଟିଆ କଥା ନୁହେଁ। ସେଥିପାଇଁ ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଭିଡ଼ିଓଟିକୁ ଜବରଦସ୍ତ ଲାଇକ୍ କରନ୍ତୁ। ତାଲଚେର ଅଟୋନମସ୍ କଲେଜର ପିଲାମାନଙ୍କ ପାଇଁ ଲାଇକ୍ଟିଏ ନିଶ୍ଚୟ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିକି ଦେଖାଇ ଦିଅନ୍ତୁ ସେମାନଙ୍କୁ ଯେ କି ବର୍ତ୍ତମାନ ତାଲଚେର ଅଟୋନମସ୍ କଲେଜର ଷ୍ଟୁଡେଣ୍ଟସ୍ ମାନେ କେତେ ଜୋସ୍ରେ ସେମାନେ ରାତିରେ ମଧ୍ୟ ଏବେ ବି ତାଙ୍କର ଧାରଣା ପ୍ରଦର୍ଶନକୁ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ମଧ୍ୟ ମୁଁ କହିବା ପାଇଁ ଚାହିଁବି, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ହେଉ କିମ୍ବା ହାୟର ଏଜୁକେସନ୍ ମିନିଷ୍ଟର ବି ହୁଅନ୍ତୁ, ସେ ମଧ୍ୟ ଛାତ୍ରଛାତ୍ରୀମାନଙ୍କର ସମସ୍ୟାକୁ ଗୁରୁତର ସହକାରେ ନେଇ ସେ ଯେଉଁ ଦାବି ଉଠାଇଛନ୍ତି, ସେ ଦାବିକୁ ସହୃଦୟତାର ସହ ବିଚାର କରି ଯଥାଶୀଘ୍ର ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ ଡିକ୍ଲେୟାର କରିଦେବା ଉଚିତ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।